आप मुझे जंजीरों में जकड़ सकते हैं, यातना दे सकते हैं, इस शरीर को नष्ट कर सकते हैं, लेकिन आप कभी मेरे विचारों को कैद नहीं कर सकते।
ଆଜି ବି ସମଗ୍ର ବିଶ୍ୱରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସ ଅନନ୍ୟ। ସଶସ୍ତ୍ର ବ୍ରିଟିଶ ସେନାନୀ ବିରୁଦ୍ଧରେ ନିରସ୍ତ୍ର ସଂଗ୍ରାମ। ଭିନ୍ନ ଏ ସଂଗ୍ରାମ, ଭିନ୍ନ ଏହାର ପରିଭାଷା। ସ୍ୱାଧୀନତା ହାସଲ ପାଇଁ ଭାରତବର୍ଷ ଆଉ ଭାରତବାସୀଙ୍କୁ ଗୋଟିଏ ମନ୍ତ୍ରରେ ଯୋଡ଼ିବା ପାଇଁ ଗୋଟିଏ ଲୋକର ଆହ୍ୱାନ, ଗୋଟିଏ ଅସ୍ତ୍ର, ଅହିଂସା। ମହାତ୍ମା ଗାନ୍ଧୀଙ୍କ ଅହିଂସା ମନ୍ତ୍ରରେ ଦୀକ୍ଷିତ ହୋଇ ଆମ ରାଜ୍ୟର ବହୁ ସଂଗ୍ରାମୀ ଭାରତର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମ ପ୍ରତି ଓଡ଼ିଶାବାସୀଙ୍କର ଅହେତୁକ ଆଗ୍ରହ ଦେଖି ଅଭିଭୂତ ହୋଇଥିଲେ ଗାନ୍ଧିଜୀ। ଆଠ ଆଠ ଥର ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶାବାସୀଙ୍କୁ ଦେଇଯାଇଥିଲେ ଅମୂଲ୍ୟ ଅହିଂସା, ସ୍ୱରାଜ୍ୟ, ଖଦି ଓ ସମାନତାର ମନ୍ତ୍ର। ଭାରତର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶା ରଖିଥିଲା ଅବିସ୍ମରଣୀୟ ଅବଦାନ। 1817ର ସଶସ୍ତ୍ର ସଂଗ୍ରାମରୁ ଆରମ୍ଭ କରି ଲବଣ ସତ୍ୟାଗ୍ରହ, ଭାରତ ଛାଡ଼, ଜେଲ୍ ଭରୋ ଆନ୍ଦୋଳନ ସବୁଥିରେ ଓଡ଼ିଶା ଥିଲା ଆଗରେ।